ମା, ଆପଣଙ୍କ ନାଁ କ'ଣ? ଆଁ? ସନ୍ଧ୍ୟାରାଣୀ ବେହେରା। ଆଚ୍ଛା, କେଉଁଠୁ ଆସିଥିଲେ?
ଭଦ୍ରକରୁ।
ଭଦ୍ରକରୁ?
ଭଦ୍ରକରୁ, ଭଦ୍ରକ।
ତ ଭଦ୍ରକ ସିନା ଓଡ଼ିଶାରେ, ମାନେ ଭଦ୍ରକ ନାଇଁ କି? ଆଚ୍ଛା ମା, ଇଏ ଏଇଠି କେଉଁଠି ରହୁଛନ୍ତି?
ଏଇଠି ସାଇନ୍।
ଆଚ୍ଛା, ସାଇନ୍ ରହୁଛନ୍ତି ନାଇଁ କି? ଆଚ୍ଛା, ଭାଇଙ୍କର କ'ଣ ହେଇଥିଲା? ଭାଇଙ୍କର କ'ଣ ହେଇଥିଲା? ଭାଇଙ୍କର କ'ଣ
ହେଇଥିଲା? ପାରାଲିସିସ୍ ଗୋଟେ ସାଇଡ଼, ଗୋଟେ ଡାହାଣ ସାଇଡ଼, ବାଁ ସାଇଡ଼ ହାତ ଗୋଡ଼ କାମ କରୁନଥିଲା।
ହଁ, ମାନେ ସାଙ୍ଗେ ସାଙ୍ଗେ ତାମାନେ ଯେମିତି ଜାଣିଲେ ଆପଣମାନେ କି ମାନେ ସାଙ୍ଗେ ସାଙ୍ଗେ କିଛି ତାମାନେ ମାନେ ଇଏ କରୁନି ବୋଲି, କାମ କରୁନି ବୋଲି, ତାପରେ ଆପଣ ଧରିକା ଆଚ୍ଛା, ଏଇ ମେଡ଼ିକାଲ ବିଷୟରେ କେମିତି ଜାଣିଲେ?
ମେଡ଼ିକାଲ ଧରିକି ଆସିଲୁ। ଆମେ ଆଗେ ସିଭିଲ୍ ନେଇକି ଯାଇଥିଲୁ। ସିଭିଲ୍ ଦେଖିଲୁ, ଟ୍ରିଟମେଣ୍ଟ ଭଲ ନ ହେବାରୁ ଫେର ଆମେ ଆମର ଫେସବୁକ୍ରେ ନମ୍ବର ବାହାର କରି ଆମର ପ୍ରଦୀପ ସାର୍ଙ୍କୁ ଫୋନ୍ କଲୁ। ପ୍ରଦୀପ ସାର୍ କହିଲେ, ଯେତେ ଶୀଘ୍ର ତୁମେ ଏଇଠି ନେଇ ଆସିବ, ତତ୍କାଳୀନ ନେଇ ଆସନ୍ତୁ। ସେଥିପାଇଁ
ନେଇ ଆସିସାରିଲା ପରେ ଆପଣଙ୍କୁ ଏଠି ସେବା କେମିତି ମିଳିଲା ମା? ଆଉ ମାନେ ହସ୍ପିଟାଲ ପରିଷ୍କାର ବିଷୟରେ କେମିତି? ଆପଣଙ୍କର ଏଇଠି ବୋଧେ ଏଇ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଥିବା ଦ୍ୱାରା ଆପଣ ବେନିଫିଟ୍ ପାଇପାରିଲେ ବୋଧେ। ଆପଣଙ୍କୁ କିଛି ମାନେ ଆଡ଼ମିସନ୍ ହେଇସାରିଲା ପରେ ଆପଣଙ୍କର ପଇସା ପତ୍ର କିଛି ମାନେ ମାଗିଛନ୍ତି ମା? କି ଡକ୍ଟର ମାନେ କେମିତି କିଛି ମାଗିଛନ୍ତି?
ନାଇଁ ନାଇଁ ସାର୍, ନାଇଁ, ମାଗିନାହାନ୍ତି।
ଆଉ ସେବା କେମିତି ମିଳିଲା? ଲୋକମାନଙ୍କୁ ଯାଇକି କହିବେ ନା ମା?
ହଁ।
କ'ଣ କହିବେ?
ସୁରତରେ ଆମର ନାନପୁରାରେ আপনার କେଡି ହସ୍ପିଟାଲ ନାନପୁରା। ଆସନ୍ତୁ ପ୍ରଦୀପ ସାର୍, ମା ନା ଓଡ଼ିଶାବାସୀ ଯେତିକି ଅଛନ୍ତି ଆମର ସବୁ ସବୁ ଜିଲ୍ଲାର ଓଡ଼ିଶାବାସୀ ସବୁ ଆସି ଏଠି ଟ୍ରିଟମେଣ୍ଟ ହୁଅନ୍ତୁ।
ହଉ, ବହୁତ ବହୁତ ତାମାନେ ଧନ୍ୟବାଦ। ଆପଣ ଦେଖୁଛନ୍ତି, ତମେ ଟିକେ ହସିଦିଅ ଟିକେ।
ସାଙ୍ଗ।
ତ ହସିଦିଅ ଟିକେ। ହଁ, ଆଉ ଆମର ତାମାନେ ହେଇ ମା ବି ଆମର ବହୁତ ସେବା ମାନେ କରୁଛନ୍ତି।
ମାଉସୀ,
ହଁ, ଆଉ ବହୁତ ହି ତାମାନେ ବଢ଼ିଆ ଆକାରରେ ମା ତାମାନେ ଇଏ କରିଛନ୍ତି। ଆଉ ଠିକ୍ ଏବେ ପୁରା ଠିକ୍। ଆଉ ଠିକ୍ ଠିକ୍ ସମୟରେ ଆଣିବେ, ଯେବେ ଡେଟ୍ କୁହାହେଇଛି ସେବେ ଆଣିବେ, ହେଲା। ହଉ ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଲେ ଗୋଟେ ବ୍ରେନ୍ ହେମରେଜ୍ର ପେସେଣ୍ଟ, ସିଏ ସିଭିଲରେ ପଡ଼ିଥିଲେ ଆଉ ତାଙ୍କୁ ସଡ଼ନଲି କିଏ ଆମ ହସ୍ପିଟାଲ ବିଷୟରେ କହିବା ଦ୍ୱାରା ସିଏ ସାଙ୍ଗେ ସାଙ୍ଗେ ମୋତେ କଣ୍ଟାକ୍ଟ କରିକି ଧରିକି ଆସିଥିଲେ। ଆଉ ସାଙ୍ଗେ ସାଙ୍ଗେ ଧରିକି ଆସିଥିବା ଦ୍ୱାରା ତାଙ୍କର ବ୍ରେନ୍ ହେମରେଜ୍ ମାନେ ହେଇଥିଲା ଆଉ ତାଙ୍କୁ ମାନେ ବ୍ରେନ୍ ଅପରେସନ୍ ହେଇକିରି ଏବେ ସେ ସୁସ୍ଥ ହେଇକି ମାନେ ଯାଉଛନ୍ତି। ଏଣ୍ଟାୟାର ଗୁଜୁରାଟର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କି ଏଣ୍ଟାୟାର ଗୁଜୁରାଟର ଗୋଟିଏ ମାତ୍ର ଓଡ଼ିଆ ମାନେ ହସ୍ପିଟାଲ, ଯାହାକି ମାନେ ଆପଣଙ୍କୁ ମାନେ ଏଠାରେ ମୁଣ୍ଡ ବ୍ରେନ୍ ହେମରେଜ୍ଠୁ ଆରମ୍ଭ କରି କାନ, ନାକ, ଗଳା, ମାଆମାନଙ୍କର ଛୁଆଦାନୀ, ବ୍ରେନ୍ ହେମରେଜ୍ଟା ଏବେ ଦେଖିଲେ, ମାଆମାନଙ୍କର ଛୁଆଦାନୀର କୌଣସି ବି ଗାଇନିକ୍ର କୌଣସି ବି ପ୍ରୋବ୍ଲେମ୍ ଥିଲେ, ଆପଣଙ୍କର ଷ୍ଟୋନ୍ର କିଛି ପ୍ରୋବ୍ଲେମ୍ ଥିଲେ, କି ଆପଣଙ୍କର ଅଣ୍ଟାର କିଛି ପ୍ରୋବ୍ଲେମ୍ ଥିଲେ, ଆପଣଙ୍କର ମେରୁଦଣ୍ଡର ଯଦି କିଛି ପ୍ରୋବ୍ଲେମ୍ ଥାଏ, କି ଆପଣଙ୍କର ଗୋଡ଼ ହାତ ଭାଙ୍ଗିଲେ, କି ନି ରିପ୍ଲେସମେଣ୍ଟ, ଏ ସବୁଥିର ଆପଣଙ୍କର ମାନେ ଏଠାରେ ଚିକିତ୍ସା ହେଇପାରୁଛି। ଆଉ ଏଠାରେ ଆମର ଇମର୍ଜେନ୍ସିର ମଧ୍ୟ ସୁବିଧା ଅଛି। ବଡ଼ରୁ ବଡ଼ ମାନେ ଇମର୍ଜେନ୍ସିର ସୁବିଧା ଅଛି। ଏଠାରେ ଆଇସିୟୁ ୱିଥ୍ ଭେଣ୍ଟି ମଧ୍ୟ ଅଛି, ଯେଉଁଟାକି ବଡ଼ରୁ ବଡ଼ ଧରଣର କ୍ୟାନ୍ସର ମଧ୍ୟ ଏଠାରେ ଅପରେସନ୍ ତାମାନେ ହେଇପାରୁଛି ଆଉ କିମୋ ମଧ୍ୟ ଆମେ ଏଠାରେ ଦେଇପାରୁଛୁ। ତ ମାନେ ଦିନ ରାତି 24 ଘଣ୍ଟା ହସ୍ପିଟାଲଟି ଖୋଲା। ଆପଣମାନେ ଯେଉଁ ମୁହୂର୍ତ୍ତରେ ଚାହିଁଲେ ଫୋନ୍ କରିପାରିବେ, ନିଶ୍ଚୟ ଆପଣଙ୍କୁ ଫୋନ୍ର ମୁଁ ଉତ୍ତର ଦେବି। ଅନ୍ୟ କୌଣସି ଜାଗାରେ ନ ଦେଖେଇ ଆମ ଓଡ଼ିଆ ହସ୍ପିଟାଲ, ଆମମାନଙ୍କ ହସ୍ପିଟାଲ ଆପଣମାନେ ଆସନ୍ତୁ ଆଉ ଓଡ଼ିଆ ହସ୍ପିଟାଲର ଲାଭ ନିଅନ୍ତୁ। ମୋର ମୋବାଇଲ ନମ୍ବରଟି ହେଲା 9727791817। ଆଉ ଗୋଟିଏ ନମ୍ବରଟି ହେଲା 7978636986। ତ ଆପଣ ଏଇ ନମ୍ବରରେ ନିହାତି ହେଲେ ଏଇ ଦୁଇଟା ନମ୍ବରରେ କଣ୍ଟାକ୍ଟ କରିକିରି ଆପଣ ଯେଉଁ ମୁହୂର୍ତ୍ତରେ ବି କଲ୍ କଲେ ମୁଁ ଉଠେଇବି। ଦିନ ରାତି 24 ଘଣ୍ଟା ଖୋଲା ହସ୍ପିଟାଲଟା। ତ ତେଣୁକରି ଆପଣ ଆସନ୍ତୁ ଆଉ ଓଡ଼ିଆ ହସ୍ପିଟାଲର ଲାଭ ନିଅନ୍ତୁ। ଜୟ ଜଗନ୍ନାଥ।